Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ କିଛି ସେମିତି ସ୍ପେଶିଆଲ୍ ତ ନାହିଁ, ବାକି କିଛି ସ୍ପେଶିଆଲ୍ ମୁଁ ବନଉଛି ହିଁ ଆଜି। ତ ଦେଖିବା ଆଜି କ'ଣ ସ୍ପେଶିଆଲ୍ ବନଉଛି। ଆଉ ଆଗ ଟିକେ ହିଣ୍ଟସ୍ ଦେଇଦେଉଛି, ସେଇଟା ଜିନିଷଟା ମୁଁ ନେଇକି ଚିକେନ୍କୁ ନେଇକି ହିଁ କରୁଛି। ତ ଦେଖିବା ଚିକେନ୍କୁ ନେଇକି ଆଜି କ'ଣଟା ବନଉଛି, ସେ ଆଇଟମ୍ଟା କ'ଣ। ସିରିୟସଲି, ଆ ପୂର୍ବରୁ ଯେଉଁ ଦେଶୀ ଘିଅରେ ଯେଉଁ ଚିକେନ୍ଟା କରିଥିଲି, ବହୁତ ହି ଟେଷ୍ଟି ହେଇଥିଲା। ମୁଁ ତ ତେଲ ମିକ୍ସ କରିକି ଘିଅରେ ଟ୍ରାଏ କରିଥିଲି। ବାକି ଦେଖିବା ଆଉ ଗୋଟେ ଥର ପିଓର, ପୁରା ପିଓର ଘିଅରେ ଟ୍ରାଏ କରିବା, କେମିତି ଲାଗୁଛି, ସେଇଟା ଭଲ ଲାଗିବ କି ନାହିଁ। ମୁଁ ଗୋଟେ ଭୟରେ ଗୋଟେ କରିଥିଲି ତ, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ତ ସେମିତି ଆଜି ଆଉ ଗୋଟେ ନୂଆ ଆଇଟମ୍ଟେ ପୁଣି କରିବାକୁ ଯାଉଛି, ନୂଆ ପ୍ରକାରର ଟ୍ରାଏ। ତ ଦେଖିବା କେମିତି ହେଉଛି, ରୋଷେଇଟା ହେଇସାରିଲା ପରେ ଦେଖିବା। କିନ୍ତୁ ହୋପ୍ କରୁଛି ଭଲ ହେବ ବୋଲି। ୟା ପୂର୍ବରୁ ବି କେକ୍ କେସ୍ରେ ହୋପ୍ କରିଥିଲି, ପୁରା ପାଣି ଫାଟି ହେଇଥିଲା। ନାଇଁ, ଛାଡ଼ନ୍ତୁ, ଚିକେନଟା କିନ୍ତୁ ଭଲ ହେବ ବୋଲି ମୁଁ ଆଶା କରୁଛି। ତ ଯିବା, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟାକୁ ଜଲ୍ଦି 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 ଷ୍ଟାର୍ଟ କରିଦେବା। ଚିକେନଟା ମୋତେ ବହୁତ ସମୟ ହେଲାଣି ୱେଟ୍ କଲାଣି, ମୁଁ ବି ଆଉ ରହିପାରୁନି। ଯିବା ଜଲ୍ଦି ଯାଇକି ଚିକେନଟା ପୁରା କରିକି ପୁରା ଭଲସେ ସମସ୍ତଙ୍କୁ ଦେବା, ସମସ୍ତେ ଚାଖି କେମିତି ହେଇଛି। ମା ତ ଚିକେନ ଖାଏନି ମୋର, ତ ମା ପାଇଁ ମୁଁ ଟିକେ ମାଛ ନେଇ ଆସିଛି। ମାଛ ତା ପାଇଁ ଭଜା ହେଇଯିବ। ଆଉ ମୁଁ ଟିକେ ଚିକେନ୍ ଆଇଟମ୍ ବନେଇବାର ତ ଇଚ୍ଛା ଥିଲା ବୋଲି ଚିକେନଟା ଆଣିଛି କରିବି ବୋଲି। ଆଉ ଧୁଆଧୁଇ କରିକି ତାକୁ ରଖିଦେଇଛି, ଦେଖେଇ ଦେଉଛି ମୁଁ। ଏଇଟା ହେଉଛି ମାର ଘୋଡ଼ିଆ ହେଇଛି ମାଛ। ହଳଦୀ, ଲଙ୍କା, ଲୁଣ ସବୁ ଗୋଳା ହେଇଯାଇଛି ମାଛଟାରେ। ତା ମାଛଟା ଭଜା ହେବ। ଏଇଟା ଛୁଇଁକି, ଏଇଟା ଛୁଇଁଲେ ମା ଖାଇବନି, ତ ସେଥିପାଇଁ ଏଇଟାକୁ ଟିକେ ଅଲଗା ରଖାହେଇଛି। ବାକି ଏଇଟାକୁ ଛୁଇଁକି ଏଇଟା ଛୁଇଁଲେ ଆମେ ଖାଇପାରିବୁ। ଆଉ ଏଇଟା ଚିକେନଟା ଆସିଛି, ସବୁତକ ପୁରା ବଢ଼ିଆ ବଢ଼ିଆ ପିସ୍ ଦେଇଛି। ସିରିୟସଲି, ଏଇଟା ହେଉଛି ଦେଶୀ ଚିକେନ୍ ତ ନୁହଁ, କିନ୍ତୁ ସେଇ ଯେଉଁ ଘି, ଦେଶୀ ଘିଅରେ ବନେଇଥିଲି, ସେଇଟା ପୁରା ଦେଶୀ ଚିକେନଟା ଥିଲା, ତ ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଥିଲା। ଦେଶୀ କୁକୁଡ଼ା ତ ଖାଇଲେ ବହୁତ ହି ଟେଷ୍ଟ ଲାଗିବ, ଆଉ ସେଇଟା ପୁଣି ଦେଶୀ ଘିଅରେ ବନେଇଥିଲି, ତ ବହୁତ ହି ବଢ଼ିଆ ଲାଗୁଥିଲା। କିନ୍ତୁ ଏଇଟା ହେଉଛି ଦେଶୀ କୁକୁଡ଼ା ତ ନୁହଁ, ବାକି ସିରିୟସଲି ବହୁତ ହି ଚିକଣ ବାହାରୁଥିଲା। ଯେତେବେଳେ ଧୋଇଲି, ପୁରା ହାତ ଖାଲି ଚିକଣ ଲାଗିଯାଉଥିଲା। ତ ଯେଉଁ ଚିକେନଟା ବି ବହୁତ ବଢ଼ିଆ ଅଛି ଆଉ ଦେଖା ବି ବଢ଼ିଆ ଯାଉଛି। ତ ଯିବା କରିବା, ଆଉ ରହିପାରୁନି। ଚିକେନଟା ହେଇସାରିଲା ପରେ ପୁଣି ନୂଆ ପ୍ରକାର ଟେଷ୍ଟ ନା, ତ ବହୁତ ଏକ୍ସାଇଟେଡ଼ ଅଛି କେମିତି ହେବ। ହୋପ୍ କରୁଛି କେକ୍ ଭଳିଆ ନ ହଉ। ତ ଯିବା ଦେଖିବା, ବେଶୀ ଡେରି ନ କରିକି ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଖରା ବି ବହୁତ ଜୋରସେ ଆସିଲାଣି, ଆଉ ଏଇନେ ତ ଭୋକ ଲାଗିନି। ବାକି ମୁଁ ଜାଣିଛି, ଯେତେବେଳେ ମାନେ ଭୋକ ଲାଗୁନଥିବ, ମାନେ ଅପେକ୍ଷା କରିହେବ, କିନ୍ତୁ ଯେତେବେଳେ ଠିକ୍ ଟାଇମ୍ ହେଇଯିବ, ବଢ଼ା ହେଇଯିବ, ମାନେ ହେବା ଉପରେ ହେଇଥିବ, ବଢ଼ା ହେଇଥିବ, ସେତେବେଳକୁ ଆଉ ତ ଜମା ବିଲକୁଲ ବି ୱେଟ୍ କରିହେବନି। କେମିତି ଜଲ୍ଦି ଜଲ୍ଦି ବାଢ଼ିବ, ଖାଇଦେବ। ତ ଏଇନେ ତ ଭୋକ ଲାଗିନି, ଯିବା କରିବା, ଦେଖିବା କ'ଣ ହେଉଛି ଚିକେନଟା। ଆଉ ବହୁତ ସମୟ ହେଲାଣି, ଚିକେନ ଗୁଡ଼ା ମୋ ଅପେକ୍ଷାରେ ବସିଛନ୍ତି। ଏବେ ଯିବା, ମୋ ସିଂହାସନ ଆହରଣ କରିଦେଇକି ବସିକି ରୋଷେଇଟା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କ'ଣ କରିବି? ଫାଷ୍ଟ ହେଉଛି ଚୁଲିଟା ତ ଲାଗିଯାଇଛି ଏଠି, କଡ଼େଇଟା ବି ତାତିଗଲାଣି। ଏତିକି ଗୋଟା ମସଲା ନେଇଛି। କ'ଣ କ'ଣ ନେଇଛି ଦେଖେଇ ଦେଉଛି। ଡାଲଚିନି, ତାପରେ ହେଉଛି ଗୋଟା ଅଳେଇ, ଏ ଯେଉଁ ଏଇଟାକୁ କ'ଣ କହନ୍ତି, ଅନାଜି ଫୁଲ। ଏଇଟା ହେଉଛି ଗୁଜୁରାତି, ଲବଙ୍ଗ, ଆଉ ହେଉଛି ଗୋଲମରିଚ, ଆଉ ନଡ଼ିଆ ଟିକେ ନେଇଯାଇଛି କୋରେଇକି। ଆଉ ଟିକେ ଭୃଷଙ୍ଗ ପତ୍ର ପକେଇଦେବା, ବଢ଼ିଆ ବାସ୍ନା ହେବ ଭୃଷଙ୍ଗ ପତ୍ରର। ଅଳ୍ପ ଟିକେ ତେଲ ଦେଇ ଦେଇକି ତାକୁ ଭାଜିଦେବା। ଏଇଟାକୁ ପୁରା କଣ୍ଟିନ୍ୟୁଅସ୍ ପୁରା ଚଲଉଥିବେ, ନହେଲେ ଲାଗିଯିବ। ପୁରା ନଡ଼ିଆ ଯେମିତି ପୁରା କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭଜା ହେଉଥିବ। ମୁଁ ଆକ୍ଚୁଆଲି ସେତେବେଳେ ଏମିତି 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 ଖଡ଼ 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 ଧର ଧର କରୁଛି। ଏବେ ନଡ଼ିଆଟା ପୁରା ବଢ଼ିଆ ମାରିକି ହେଇଯାଇଛି, ତାକୁ କାଢ଼ିଦେବା। ଚିକେନ୍ ହେଇଗଲେ ମା ଆଉ ଖାଇବନି, ମା ଉପାସ, ଭୋକ ଉପାସ ରହିବ। ତ ସେଥିପାଇଁ ଆଗ ମାଛଟା ଭାଜିଦେବା। ମୁଁ ଆଗ ଖାଲି ସାଧାଟା ତ ନଡ଼ିଆ ଫଡ଼ିଆ ଥିଲା, ସେଥିପାଇଁ ଆଗ ଟିକେ ଭାଜିକି ଚିକେନ୍ ପାଇଁ କାଢ଼ିଦେଲି। ତାପରେ ଏବେ ତା ମାଛଟା ଆଗ ଭାଜିଦେବା, ତାପରେ ଆମର କରିବା। ଆଉ ତେଲଟା ଦିଆ ହେଇଯାଇଛି। ମୁଁ ଏବେ ମାଛଟା ଭାଜି ଦେଇଛି। ମାଛଟା କେମିତି ଭାଜିଛି ଟିକେ ମୋତେ କମେଣ୍ଟ କରିବେ ଦେଖିକି, ଭଲ ଭାଜିଛି ନା ନାହିଁ। ଏଠି ମାଛଟା ଭାଜିକି ଥୋଇ ଦେଇଛି। ବାବା ଏଠି କାଠ ଭାଙ୍ଗୁଛନ୍ତି ବସିକି, ଆଉ ବୋଉ ଏପଟେ ମସଲା ମସଲି ସଜାଡ଼ିବାରେ ଲାଗିଛି।
ଏଇଟା ଯେଉଁ ସେ ଯେଉଁ ମସଲାଟା ଭାଜି କାଢ଼ିଥିଲି, ତା ଦେହରେ ଟିକେ କଞ୍ଚା ପିଆଜ ବଟା ହେବ। ମାଛ ଭଜାଟା ସୁନ୍ଦର ହେଇଛି କି ନାହିଁ ଟିକେ କମେଣ୍ଟ କରିଦିଅନ୍ତୁ। ଇଚ୍ଛା ହେଉଛି ଗୋଟେ ଖାଇବାକୁ ଗରମ ଗରମ। ଗୋଟେ ମାଛ ଭଜା ଖାଇଦେବି, ଖାଇଦେବି ଗୋଟେ। ମୁଁ ତ ଚିକେନ୍ ହେନି ଖାଇବିନି ନା ମାଛ ଭଜା। ଯିବା। ଚିକେନ୍ ହେନି ମାଛ ଭଜା ଖାଇବାକୁ ଭଲ ଲାଗିବନି, ମୁଁ ସେଥିପାଇଁ ଗୋଟେ ଖାଇଦେଲି। ଆଉ ମନେ ମନେ ଭାବୁଥିବେ ଚିଆଁ କାହିଁ, ଚିଆଁ ନାହିଁ। ଚିଆଁର ଆକ୍ଚୁଆଲି ଦେହଟା ଭଲ ନାହିଁ, ସେଥିପାଇଁ ଶୋଇଛି ସେ। ନହେଲେ ଆଜି ଏତିକି ଆଇଁଷ ହେଉଛି, ମାଛକୁ ଚିକେନ୍, ସେ ପୁରା ରଖେଇ ଦେଇନଥାନ୍ତା। ତା ଦେହଟା ଭଲ ନାହିଁ, ତାକୁ ଜମା ବି ଆଇଁଷ ବାସ୍ନା ହେଲେ ବି ସେ ଆସୁନି। ସକାଳୁ ଯାହା ଖାଇ ପିଇକି ଶୋଇଛି ଟିକେ। ଖାଲି ସକାଳୁ ଖାଲି ମିଆଉ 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 ହେଲା। ବୋଉର ମନ ଭଲ ଭଲ ଲାଗୁନଥିଲା। ଚିଆଁର ଦେହ ଭଲ ନାହିଁ, ମୁଁ ରୋଷେଇବାସ କିଛି କରିବିନି। ଆମର ତ ଆଇଁଷ ବାର ବହୁତ କମ୍, ଖାଲି ବୁଧବାର ଶୁକ୍ରବାର ଖାଇବୁ। ବୁଧବାର ତ ଖାଇନଥିଲୁ, ଆଉ ନ ଖାଇଲେ ମନଟା ଭଲ ଲାଗିବନି। ମୁଁ ଗୋଟେ ବଡ଼ ବୁଲିଟା ନା ବୋଉ ଆଣିବା କରିବା ଗେଲେଇ ଦେଲି ଟିକେ। ଯାହା ମାଛଟା ଖାଉଥିଲି, ପେଟ ଫୁଲ ହେଇଗଲା। ହାତରେ ଧୋଇଦେଲି ପାଣି ଟିକେ। ଏପଟେ ଖାଇଦେଲି, ଜାଣେ ଏଇପଟେ ପଡ଼ିଯିବ ଆଇଁଷ ଫାଇଁଷ। ଯିବା ଏବେ ରୋଷେଇ କରିବା। ପେଟ ଥଣ୍ଡା ହେଇଗଲା, ଏବେ ରୋଷେଇ କରିବାରେ ପୁରା ମଜା ଆସିବ। ଆହୁରି କଡ଼ାଟା ପୁରା ଜୋରସେ ତାତି ଯାଇଛି, ତେଲଟା ପକେଇଦେବା। ଆଜି ଆଉ ଗୋଟେ ଗାଉଁଲି ଷ୍ଟାଇଲରେ ପୁରା ଚିକେନଟା ହେଉଛି, ପୁରା ନଡ଼ିଆ ରସ ଦିଆ ହେଇକି। ନଡ଼ିଆ ରସ ତ ନୁହଁ, ନଡ଼ିଆକୁ ଭାଜିକି ପୁରା ଦେଇକି ଆଜି ପୁରା କରିଛି ଅଲଗା ଟାଇପ୍ର। ସେ ବି ଗୋଟେ ଭାବି ଚିନ୍ତିକି ଗୋଟେ କରିଛି। ହଁ, ଏଇସବୁ ପକେଇବା, ଦେଖିବା, ମିକ୍ସ କରୁ କରୁ ଯାହା ହେଉଛି, ଦେଖିବା କ'ଣ ହେଉଛି। ରୋଷେଇଟା ହେଇସାରୁ। ବାକି ଦେଶୀ କୁକୁଡ଼ା ସହିତ ଦେଶୀ ଘିଅଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା ସିରିୟସଲି। ଆଉ ଗୋଟେ ଥର ଦେଶୀ କୁକୁଡ଼ା ବି ଖାଲି ନର୍ମାଲ୍ ଝୋଳ କରିଥିଲି। ଦେଶୀ କୁକୁଡ଼ାର ଟେଷ୍ଟ ପୁରା ଅଲଗା ପ୍ରକାର ଥାଏ, ବହୁତ ହି ଟେଷ୍ଟ ଲାଗେ। ତେଲଟା ପୁରା ତାତିଗଲାଣି। ଆଉ ଗୋଟେ ତାତିବ, ତାତୁ, ଆଉ ତାହେଲେ ଯେତେ ତାତୁଛି ତାତୁ। ପକେଇଦେବା, ଯାଅ ଦେଇଦେବା ଜଲ୍ଦି ଜଲ୍ଦି। ବାବାଙ୍କୁ ଭୋକ କଲାଣି, ଜଲ୍ଦି ଜଲ୍ଦି। ବାବା, ଭୋକ କଲାଣି? ହଁ।
କର୍ଣ୍ଣୁ କାହିଁ ହଉଛି?
ଭୋକ ହେଲାଣି, ତାଙ୍କ ମୁଣ୍ଡ ଆଉ କିଛି କାମ ଦେଉନି। ଫାଷ୍ଟ ଅଦା ଆଉ ରସୁଣକୁ ବାଟିଦେବା। ଏଇଟା ଅଲଗା ବଟା ହେବ, ଏଇଟା ଅଲଗା ବଟା ହେବ। ସେଟା ଖାଲି ଅଦା ଆଉ ରସୁଣ। ତେଲଟା ତାତିଲାଣି, ପିଆଜଟା ଦେଇଦେବା।
ପତଳା ପତଳା କାଠ ପକା, ସେ ଲାଗିକି ରହିଛି।
ସେ ଲାଗି ଯାଇଛି, ଜଳୁଛି। ବଡ଼ ପଥର। ମୋ ହାତ ଏଡ଼େ ବଡ଼ ଯେ ମୋତେ ଚାରିଥରରେ ଏତିକି ପିଆଜ ନେବାକୁ ପଡ଼ୁଛି, ଜାଗା ହଉନି। ଓହୋ, ଗୋଟେ ବେଲା ପଖାଳ ବାଢ଼ିବାକୁ ଗଲେ ମୋତେ 50ଟା ମୁଠା କରିବାକୁ ପଡ଼େ। ବୋଉ କହିବ, ତୁ ଉଠ ଉଠ, ମୁଁ 2 ଥରରେ ବାଢ଼ି ଦେଉଛି, ତୁ ଉଠ। ଟିକେ ଲୁଣ ପକେଇଦେବା, ଜଲ୍ଦି ହେଇଯିବ ପିଆଜଟା। ଏଥିରେ ଟିକେ ମୁଁ ପାନ ମଧୁରୀ ବି ବାଟି ଦେଉଛି ସେଇ ମସଲା ଦେହରେ। ପାନ ମଧୁରୀ କୁଆଡ଼େ ମିଶିଗଲାଣି। ଏଥିରେ ଟିକେ ନାକୁ ପାନ ମଧୁରୀ ନେଇଥିଲା। ସବୁତକ ଏକାଠି ମିଶା ହେଇକି ବଟା ହେବ। ପାନମଧୁରୀ ଆଖିକି ଦେଖାଗଲା କି ନାହିଁ ଆପଣଙ୍କର ମୁଁ ଜାଣିନି, କିନ୍ତୁ ମୋର ବାସ୍ନାଟା ପୁରା ବଟା ହେଲା ପରେ ପୁରା ପାଖକୁ ଆସିଛି ମୋର। ପିଆଜଟା ଏପଟେ ହେଇଗଲାଣି। ପୁରା ଆଜି ଗୋଟା ମସଲା ସବୁ ବଟା ହେଉଛି ନା ବୋଉ? ଏମିତି ହେଇନଥିଲା ରୋଷେଇ? ସବୁ ତ ଆଜି ଗୋଟା ମସଲା ଏକାଠି ବଟା ହେଉଛି। ଆଜି କିଛି ମସଲା କିଣା ହେଇନି, ଆଜି ପୁରା ମସଲା ତିଆରି ହେଇକି ପୁରା ହେଉଛି। ପୁରା ଗୋଟା ମସଲାକୁ ଭଜା ହେଇକି ପୁରା ତାକୁ ବଟା ହେଉଛି। ବାବାଙ୍କୁ ଖାଲି ଭୋକ ଲାଗୁଛି, ବାବା ଖାଲି ଅନେଇକି।
ଭୋକ ଲାଗିଲାଣି? ମନ ଦୁଃଖ କହୁଛନ୍ତି? ହଁ, ମୁଁ ଜଲ୍ଦି ଜଲ୍ଦି ରାନ୍ଧି ଦେଉଛି। ପିଆଜଟା ବି ହେଇଗଲାଣି।
ପବନରେ ସବୁ ଗଛ ଭାଙ୍ଗିଗଲା।
ଏବେ ଅଦା ଆଉ ରସୁଣଟା ପକେଇଦେବା।
ହୁଁ, ଗଛ ଭାଙ୍ଗି ଯାଇଛି।
ଏଇଟା ଖାଲି ଅଦା ଆଉ ରସୁଣଟା ବଟା ହେଇଥିଲା। ଅଦା ରସୁଣ ଯେଉଁ ପାଣି ଅଛି, ଖାଲି ତେଲରେ ପଡ଼ିଲା ମାନେ ଖାଲି ହାତ ଖାଲି ଯେଉଁ ଟିକଲି ବାଣ, ଯେଉଁ ଟିକଲି ବାଣ, ଝୁରଝୁରି ବାଣ ପଡ଼ିଲା ଭଳିଆ ଲାଗୁଛି ମୋତେ।
ହେଇଗଲାଣି, ହେଇଗଲାଣି।
ଓହୋ, କି ଗରମ ହେଉଛି! ଏବେ ପିଆଜ, ଅଦା, ରସୁଣଟା ଭଲସେ ବି ହେଇଯାଇଛି। ଟମାଟୋଟା ଆଉ କଞ୍ଚା ଲଙ୍କାଟା ମୁଁ ଦେଇଦେବି ଏକାଠି। ଦେ, ଲଙ୍କାଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ, ଆଉ ଟିକେ ହଳଦୀ ଦଉନୁ, ଚିକେନ ବା ଗୋଳା ହେଇନି। ଟିକେ ହଳଦୀ, ହଁ। ଏଇଟା କ'ଣ ଧନିଆ ଗୁଣ୍ଡଟା?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଆଉ ଟିକେ ଚିକେନ ମସଲା ପକେଇଦେବା।
ପାଣି ଅଛି, ଶୁଖିଗଲାଣି।
ହୁଁ, କଣ?
ପାଣି ଅଛି, ଶୁଖିଗଲାଣି।
ପାଣି ଟିକେ ଦେଲୁ। ଆଉ ଟିକେ ଭୃଷଙ୍ଗ ପତ୍ର ରଖିଛି, ଭୃଷଙ୍ଗ ପତ୍ର ଟିକେ ପକେଇଦେବା, ବାସ୍ନା ହେବ। ଦେଲୁ ଟିକେ ପାଣି। ମସଲାଟା ପୁରା ବଢ଼ିଆ ମାରିକରେ ପୁରା କଷିଦେବା ଅଲଗା ପ୍ରକାରର।
କାଶ୍ମୀର ପକେଇବ?
ହଁ, ଟିକେ କାଶ୍ମୀର ପକେଇଦେବା, ଟିକେ କାଶ୍ମୀର ଲଙ୍କା ପକେଇଦେବା। ଏବେ ମସଲାଟା ପୁରା ବଢ଼ିଆ ମାରିକି କଷି ହେଇଯାଇଛି। ତାପରେ ଚିକେନଟା ପକେଇକି ଟିକେ କଷି କଷି ଦେବା। ସବୁତକ ଚିକେନର ମସ୍ତ ମସ୍ତ ପିସ୍ ଆଣିଛି, ପୁରା ବଢ଼ିଆ ବଢ଼ିଆ ପିସ୍ ଅଛି। ଟିକେ ଚିକେନଟା କଷିଦେବା। ଘାଣ୍ଟି ଦେବା ଚିକେନଟାକୁ। ଚିକେନ ଗୁଡ଼ା ବଞ୍ଚିଛନ୍ତି ତ ତାଙ୍କୁ ଟିକେ ଭଲ କି କଷିକି ପୁରା ତାଙ୍କୁ ମାରୁଛି। ସିରିୟସଲି, ଚିକେନ ଏତେ ବାସ୍ନା ହେଉଛି, ମୋତେ ଗୋଟେ ଜିନିଷ ଭାବିକି ଦୁଃଖ ଲାଗୁଛି। ଏତେବେଳକୁ ଚିଆଁ ପୁରା ମାନେ ମ୍ୟାଉ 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 ହବା କଥା। ଶୋଇଛି ପିଲାଟା, ତା ଦେହଟା ଜମା ଭଲ ନାହିଁ। ଆମେ ବି ଜାଣିବୁ କେମିତି ତାର କ'ଣ ହେଇଛି କ'ଣ, ଖାଲି ମ୍ୟାଉ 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 ହେଉଛି। ଖାଇ ପିଇ ସାରିଲା ତାପରେ ତାକୁ ଟେକିକି ଆଣିବି, ଦେଖିବା କ'ଣ ହେଉଛି, ଆସୁଛି କି ନାହିଁ। ସକାଳେ ଯାହା ଭାତ ଦେଇଥିଲୁ, ଭାତ ଖାଇକି, ଭାତ ଆଉ ଶୁଖୁଆ ଗୋଳା ହେଇଥିଲା, ଖାଇକି ସେତିକି ଖାଇ ସେ ଶୋଇଛି ସେତେବେଳେ। ନହେଲେ ଏତେ ମାଛ ଚିକେନ ତାର ଆଜି ପୁରା ପଞ୍ଚମରେ ବୃହସ୍ପତି ହବାର ଥିଲା। ବାକି ତା ଦେହଟା ଭଲ ନାହିଁ ବୋଲି ସିଏ ନିଜେ ମାନ୍ଦା ହେଉଛି କ'ଣ, ତା ସେଥିପାଇଁ ଆସୁନି ଜମା ବି ବାହାରକୁ। ଆଇଲୁ ଧନା, ଓଲା, କୋଉଠି ଡାକୁଛୁ କି? ଆସୁନି। ମୋ ଭଳିଆ କୋଉମାନେ ସବୁ ବିଲୁଆ ବିଲେଇ ସବୁ ଅଛନ୍ତି, ଆଇଁଷ ଡାହାଣା ଗୁଡ଼ାକ ସବୁ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି।
ଆଇଁଷ ବାସ୍ନା ହେଲେ ମାନେ ଅଧ ମାଇଲ ଦୂର ପର୍ଯ୍ୟନ୍ତ ଆପଣଙ୍କ ବାସ୍ନା ଆସୁଥିବ। କାହାର ଅଣ୍ଡା ଆମଲେଟ୍ଟା ହେଲା କି, କାହାର ଶୁଖୁଆଟେ ହେଲା କି, କାହାର ଗୋଟେ ମଟନ୍ଟା ହେଉଛି, ତା ବାସ୍ନା ହେଉଛି। ସିରିୟସଲି ବହୁତ ହି ବଢ଼ିଆ ବାସ୍ନା ଆସେ ପୁରା ଦୂରରୁ। ଆଉ କିଏ ଅଛନ୍ତି ଏମିତି ସବୁ, ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ ଟିକେ ଗୋଟେ ସ୍ମାଇଲ୍ର ସହିତ। ଚିକନଟା ହେଉଛି, କେତେବେଳେ ସରିବ ଖାଇବୁ? ଏବେ ଦେଖିବା କେତେ ବାଟ ଗଲାଣି ଆମର ଚିକନ କଷାଟା। ମୋତେ ଆକ୍ଚୁଆଲି ଗୋଟେ ହାତରେ କାମ କରିବା ବହୁତ କଷ୍ଟ। ଇଏ ଛୋଟ ହାତକୁ ଧରିବାକୁ ସବୁ ଜିନିଷ ମୋ ହାତରେ ଜାଗା ହଉନି। ସିଆଡ଼େ ଧରୁଥିବି ନା କଷିବି ନା ଆଡ଼େ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏବେ ଟିକେ ଲୁଣଟା ପକେଇଦେବା। ଚିକେନଟା କଷିଗଲା ଭିତରେ ଆଉ ଟିକେ ଭଲସେ କଷି ହେଇଯିବ। ଲୁଣଟା ପକେଇଦେବା। ଯଦି ଦେବା କଥା ଏଇନେ ଦେଇଦେ ଲୁଣଟା।
ସେତିକି ଆଉ ଦେବୁନି, ସେତେବେଳେ ପିଆଜ ଦେଇଦେବୁ ଭାଜି।
ହଉ, ତାହେଲେ ଠିକ୍ ଅଛି।
କଷା ରହିବ ଆଉ।
ହଉ। ନୂଆ ନୂଆ ରେସିପି କରିଚାଲିଛି, ବାକି ନୂଆ ନୂଆ ରେସିପିର ନୂଆ ନାଁ ମୋତେ କିଛି ଆସୁନି। ଆପଣମାନେ ହିଁ ନାଁ ଦେବେ ବୋଲି ମୁଁ ସେଥିପାଇଁ ତା ନାମକରଣ କରିବି। ଆପଣମାନେ ନାଁ ଦେଲେ ତ କମେଣ୍ଟ ବକ୍ସରେ ଯାଇକି ଜଲ୍ଦି କେଉଁ ନାଁଟା ଦେଲେ ଭଲ ଲାଗିବ ଏଇଭଳିଆ ଚିକେନକୁ। ପୁରା ଆଗ ଏବେ ନାହିଁ, ଚିକେନଟା ପୁରା ହେଇସାରୁ, କ'ଣ କ'ଣ ପଡ଼ିଲା, କେମିତି କ'ଣ ହେଲା, ସବୁ ଦେଖି ସାରିକି ସବୁକୁ ନଜରରେ ରଖିକି ତା ନାଁଟା ଦେବେ, ଯେମିତିକି ବଢ଼ିଆ ନାଁଟେ, ଯେମିତି ତାକୁ ସୁଟ୍ କରୁଥିବ ପୁରା। ଚିକେନ ଗୁଡ଼ାକ ଲେଗ୍ ପିସ୍। ଗୋଟେ ହାତରେ ରୋଷେଇ କରୁଛି ବୋଲି କଡ଼େଇ ବି ପୁରା ମାନେ ବଙ୍କା ହେଇ ହେଇ ବଙ୍କା ହେଇସାରିଲାଣି। ମୁଁ କିନ୍ତୁ ସେଇଥିରେ ଘାଣ୍ଟି ଲାଗିଛି, କାହିଁକିନା ମୁଁ ଏ ଗୋଟେ ହାତରେ ଟେକି ପାରିବିନି। ବୋଉ, ଚିଆଁ ଆସିଲା, ଆଇଲି ଧନ। ସେ ଭିତରେ ଥାଇ, ଖଟ ତଳେ ଥାଇ ଖାଲି ଆସୁନି ଜମା ବି ଆଜି। ଓହୋ, ଏତେବେଳକୁ ଚିକେନଟା ଯାଇକି କଷି ହେଇଗଲା ଭଲସେ। ଏବେ ଯିବା ମସଲାଟା ପକେଇଦେବା, ଏ ଯେଉଁ ବଟା ହେଇଥିଲା ମସଲାଟା। ଆକ୍ଚୁଆଲି ସେ ଯେଉଁ ପାନ ମଧୁରଟା ବୋଉ ପଛରେ ବାଟିଲା। ଯଦି ଆପଣମାନେ ଚାହିଁବେ, ସେ ଯେଉଁ ମସଲା ସହିତ ଯେତେବେଳେ ଗରମ କଲି, ଯେମିତି ସବୁ ବାଟିଥିଲି, ସେଇଥିରେ ପକେଇ ଦେଇକି ପାନମଧୁରୀଟା ବାଟିଦେବେ, ତ ଆଉ ଟିକେ ଭଲ ଲାଗିବ। ମୁଁ ବୋଉ କହିଥିଲି ପାନମଧୁରୀ ଟିକେ ପକେଇବା, ଦେଖିବା ବାସ୍ନାଟା କ'ଣ ହେଉଛି। ବାକି ମନେ ନଥିଲା ତ ରହିଯାଇଥିଲା। ମୁଁ ଏଥିପାଇଁ କହିଥିଲି ଟିକେ ପଛରେ ବାଟି ଦେଇଛି ବୋଉ ସେଇଟା। କିନ୍ତୁ ଟିକେ ସେଇଟା ଟିକେ ରୋଷ୍ଟ କଲା ଭଳିଆ ଟିକେ ଗରମ ରହିକି ଭାଜିଦେଲେ ଭଲ ଲାଗିବ। ମସଲାଟା ଦେଇଦେଲି, ବଟା ମସଲାଟା। ତାକୁ ପକେଇକି ଭଲସେ ଘାଣ୍ଟି ଦେଇଛି। ଏବେ ପାଣିଟା ଯୋଗାଡ଼ି ଦେବା। ଅଳ୍ପ ତ ପାଣି ରହିବ, ସେଥିପାଇଁ ଦେଇଦେବା ଟିକେ, ଆଉ ଟିକେ ପାଣି ଦେବା, ଚିକେନଟା ସିଝିବ ପୁଣି ନା। ଚିକେନ ଏବେ ପାଣି ଯୋଗାଡ଼ା ହେଇଯାଇଛି, ଚିକେନ ବସିଛି। ମୁଁ ଏବେ ଯାଉଛି ହାତ ଧୁଆ ଧୁଇ ସବୁ କରିଦିଏ। କେତେବେଳେ ଚୁଲି ମୁଣ୍ଡେ ବସିକି ମୋ ଅଣ୍ଟା ପିଠି ଧରିଗଲାଣି। ବୁଢ଼ୀ ଖୁଣ୍ଟିଟା ତ ମୁଁ, ମୋର ଅଣ୍ଟା ବଳ ଫଳ ପାଉନି। ଫାଇନାଲି ଏବେ ଚିକେନଟା ହେଇଗଲା। ଆଉ ବାବାଙ୍କୁ ଦେଖିବେ କେମିତି ହସ ଲାଗିବ, କେମିତି ଭାତ ଥାଳିକୁ ସଜେଇଛନ୍ତି ସେ। ଇଏ କ'ଣ କରୁଛନ୍ତି? ଇଏ କୋଉ ଶାଗ? ମଦରଙ୍ଗା, ମଦରଙ୍ଗା ଶାଗ, ଡାଲି ଆଉ ଚିକେନ କଷା ଭଳିଆ ହେଇଛି। ଏଇଟା ପାଣି ପୁରା ଶୁଖିଲା ଶୁଖିଲା ରହିବ, ପୁରା ଜୁକଜୁକା ଭଳିଆ। ଖାଅ, ଭୋକ ହେଉଛି ତାଙ୍କୁ, ସେ ଅପେକ୍ଷା କଲେଣି, ଖାଇଦିଅ ଆଗ ତମେ ଖାଅ। ହଁ।
ବଢ଼ିଆ ହେଇଛି, ଏମିତି ହେଇଛି କିରେ?
ହଁ।
ଏଇଟା କଣ ଏମିତି ହେଇଛି?
ଭଲ ହେଇଛି।
ଇଏ ଚିକେନ ଭଳିଆ ଲାଗୁନି।
ଲାଗୁନି?
ନା।
ଆଉ?
କ୍ଷୀର ଶାଗ ଝୋଳଟା ବଢ଼ିଆ ହେଇଛି।
ମୁଁ ତ ଏଯାଏଁ ଟେଷ୍ଟ କରିନି, ବାକି ବାବା ପୁରା ଟେଷ୍ଟ କରିକି ପୁରା ଅଲଗା ପ୍ରକାର ଖୁସି ହେଇଗଲେଣି। ମୁଁ ଟେଷ୍ଟ କରିନି, ଅଛି ୱେଟ୍ କରିଛି। ବୋଉ ବାଢ଼ୁଥିଲା ମୋ ପାଇଁ, ତାଙ୍କୁ ଭୋକ ଲାଗିଲା ବୋଲି ବୋଉ କହିଲା ତାଙ୍କୁ ଆଗ ଦେଇଦେଲୁ, ସେ ଖାଇଦିଅନ୍ତୁ ଆଗ।
ଆକ୍ଚୁଆଲି ଏଇଟା ବେଶୀ ଝୋଳ ରହେନି, ପୁରା ଶୁଖିଲା ଶୁଖିଲା। ଆଉ ଟିକେ କମ୍ ଝୋଳଟା ଟିକେ ଟିକେ ରହିଥାନ୍ତା। ବାକି ବୋଉ କହିଲା ଟିକେ ଥାଉ, ଲସ ଲସ ରହିଲେ ଖାଇବାକୁ ଟିକେ ଭଲ ଲାଗିବ। ଆଉ ଟିକେ କମିଥାନ୍ତା ବାକି ନହେଲେ କିନ୍ତୁ ଟେଷ୍ଟଟା ଦେଖିବା କ'ଣ ହେଉଛି। ଭଲ ହେଇଛି ନା?
ବଢ଼ିଆ ହେଇଛି।
ବା ମନ ଭାରି ଖୁସି ନା?
ଭଲ ହେଇଛି ଏଇଟା। କେମିତି ଏଇଟା ଚିକେନ୍?
ମୁଁ ସିରିୟସଲି ଜାଣିନଥିଲି ଭଲ ହେବ କି ନାହିଁ। ବାବା କିନ୍ତୁ ଖାଇକି ପୁରା ବହୁତ ହି ପ୍ରଶଂସା କରିଛନ୍ତି। ମୁଁ ବି ଯାଉଛି ଟେଷ୍ଟ କରିଦେବି। ମୁଁ ଭାବିଥିଲି ନୂଆ ଟ୍ରାଏ କରିବି, ଦେଖିବା ନୂଆ ଯଦି ହେଇଛି କେମିତି ଲାଗୁଛି। ଆଗ ଝୋଳଟା ଟେଷ୍ଟ କରିବା। ଚିକେନ୍ ତ ଏମିତିରେ ବି ଭଲ ଲାଗିବ। ବୋଉ, ଭଲ ଲାଗୁଛି? ସିରିୟସଲି ଆହୁରି ଟ୍ରାଏ କରନ୍ତୁ। ମୁଁ ସେଇଟା ବି କହିଥିଲି ବହୁତ ହି ବଢ଼ିଆ ହେଇଥିଲା, ଏଇଟା ବି କହୁଛି ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ, ଯଦି ନ ଭଲ ହେବ ମୋତେ କହିବେ, ମୁଁ ପୁରା ଗ୍ୟାରେଣ୍ଟି ଦେଉଛି ପୁରା ବଢ଼ିଆ ହେବ। ବାବାଙ୍କୁ ବହୁତ ପସନ୍ଦ ହେଇଯାଇଛି। ସବୁବେଳେ ଏମିତି ଖାଇବାକୁ ଭଲ ଲାଗିବ। ସେଦିନ ଯେଉଁ ଘିଅରେ କରିଥିଲି ସେଇଟା କେମିତି ହେଇଥିଲା? ଯେଉଁ ଦେଶୀ ଘିଅ ଦେଇ କରିଥିଲି ଭଲ ହେଇଥିଲା ଟି?
ଗୋଟେ ଚିକେନ୍ ଭଳି ଲାଗୁନି।
ମୋତେ ବଢ଼ିଆ ଲାଗୁଛି।
ରୁଟିରେ ଆହୁରି ଭଲ ଲାଗିବ।
ରୁଟି ନେ ଆହୁରି ବଢ଼ିଆ ଲାଗିବ। ରୁଟି ନାନ୍ ସହିତ ଆହୁରି ବଢ଼ିଆ ଲାଗିବ ନା? ମଜା ଲାଗୁଛି। ଭାତ ଖାଉନୁ। ମୁଁ ଆଉ ଗୋଟେ ଥର ବଢ଼ିଆ ଚିଙ୍ଗୁଡ଼ିଟେ ବଢ଼ିଆ ବନେଇ ପୁରା ବଢ଼ିଆ ମାର୍କେଟରେ ଗୋଟେ କରିବା, ଦେଖିବା ଚିଙ୍ଗୁଡ଼ିଟା କେମିତି ହେଉଛି। ଚିକେନଟା ପୁରା ସୁପର ସୁପର। ଭାତ ଖାଇବାକୁ ଇଚ୍ଛା ହଉନି। ସିରିୟସଲି ମୁଁ ଭାବିନଥିଲି ଏତେ ଟେଷ୍ଟ ହବ। ମୋତେ ପୁରା ବଢ଼ିଆ ଲାଗୁଛି, ବଢ଼ିଆ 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 ଲାଗୁଛି। ସିରିୟସଲି ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ଥିଲା ପୁରା। ଆପଣମାନେ ବିନା ଟେନସନ୍ରେ କରିକି ଦେଖନ୍ତୁ ଥରେ। ମୁଁ ସବୁବେଳେ କହୁଛି କରନ୍ତୁ, ବାକି ଯଦି ଆପଣଙ୍କୁ ଫାଷ୍ଟ ଟାଇମ୍ କରୁଛନ୍ତି ତ ଆପଣଙ୍କୁ ଡାଉଟ୍ ଲାଗୁଥିବ କେମିତି ଲାଗିବ, ଭଲ ଲାଗିବ ଭଲ ଲାଗିବନି, ତ ଅଳ୍ପ କ୍ୱାଣ୍ଟିଟି ନେଇ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନେକ୍ସଟ ଟାଇମ୍ କରିବେ। ମୋତେ ତ ବାକି ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି ଥିଲା। ବୋଉ ବି ଖାଇଲା। ବୋଉ, କେମିତି ଲାଗିଲା ତୋତେ?
ବଢିଆ ହେଇଥିଲା।
ତୋତେ କେମିତି ଲାଗିଲା?
ସସା।
କହିଲି ସସେଜ।
ବହୁତ ହି ବଢିଆ।
ଆକ୍ଚୁଆଲି ବୋଉ କହିଲା ମୁଁ ରାତିକି ଖାଇବି, ତାକୁ ଏତେ ଟେଷ୍ଟ ଲାଗୁଥିଲା, ଚାଖିଦେଲା ଟିକେ, କହିଲା ରାତିକି ଖାଇବି ବୋଲିକା। ଆଉ ଏଇନେ କହିଲା ମାଛ ଭଜା ଅଛି, ପଖାଳ ଭାତ ଖାଇଦେବି, ତ ସେ ଖାଇଦେଲା। ଆମେ ବାବା ମୁଁ ଖାଇଦେଇଛୁ, ଆଉ ଯାହା ଅଛି ରାତିକି ଖାଇବେ ସବୁ। ଆଉ ରବି ଝୁମୁରି ଆମର ସବୁ ଅଛନ୍ତି, ସେମାନେ ସବୁ ରାତିକି ଖାଇବେ କହିଲେ। ଆଉ ମୁଁ ଯାହା ହଉ ଏତେ ପରିଶ୍ରମ କରିବାରୁ ମୋ ପରିଶ୍ରମର ଫଳଟା ରହିଛି, ପୁରା ବହୁତ ହି ଭଲ ଭାବରେ ସକ୍ସେସଫୁଲ୍ ହେଇଛି। ମୁଁ ବି ଖୁସି ଅଛି ସେଥିପାଇଁ। ଆଉ ଟେଷ୍ଟି ବି ଥିଲା, ମୁହଁରେ ପୁରା ହସରୁ ସେଇଟା ଜାଣିପାରୁଥିବେ। ତ ଆଉ ଗୋଟେ ପୁଣି ନୂଆ ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୁଁ ପୁଣି ଆଉ କିଛି ନୂଆ ଟ୍ରାଏ କରିବି, ନୂଆ ଯଦି ଭଲ ଲାଗିବ ତାହେଲେ ଆପଣମାନଙ୍କୁ କହିବି। ତ ଯିବା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଘଣ୍ଟି ସେଇଟା ବଜେଇଦେବେ। ଆଉ ଯେଉଁମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପର୍ସନାଲ୍ ଯାହାକୁ ପସନ୍ଦ ହେଇଛି, ତାହେଲେ ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ ବି କରିଦେବେ ମୋ ଭିଡ଼ିଓରେ। ଆଉ ଚାହିଁବେ ଯଦି ସେୟାର ଟିକେ କରିଦେବେ। ଆଉ ମୁଁ ସେୟାର କରିବାକୁ କହୁନି, ଆପଣଙ୍କ ପର୍ସନାଲ୍ ଇଚ୍ଛା ସେଇଟା, ଚାହିଁଲେ କରିବେ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ରହୁଛି। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ଜଲ୍ଦି ଜଲ୍ଦି। Bye bye.